Hello everyone, welcome to my channel. ଦେଖନ୍ତୁ, ଆଜି ମୁଁ ଦେଖେଇବି ମୁଁ ଆଜି ଆମ ଗାର୍ଡ଼େନରେ କି କି ଗଛ ଲଗେଇଛି। କେତେ ସୁନ୍ଦର ହେଇଛି ଆମ ଗାର୍ଡ଼େନ, କି କି ଗଛ ଲଗେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ମନ୍ଦାର ଆମର ହେଇଛି। ନାଲି ମନ୍ଦାର ଆମର କେତେ ବଡ଼ ଗଛ, କେତେ ଫୁଟିଛି ଫୁଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ମୁଁ ଗୋଟେ ଲଙ୍କା ମନ୍ଦାର ମୁଁ ତିନି ପ୍ରକାର ଲଗେଇଛି। ଏବେ ରେଡ଼୍ଟା ହେଇଛି। ଆଉ ଏଇଠି ଦେଖନ୍ତୁ, ପିଙ୍କ ବି ହେଇଛି, ପିଙ୍କ ବି ହେଇଛି ସବୁ ପ୍ରକାର। ଆଉ ତାପରେ ଏଇଠି ଗୋଟେ ମନ୍ଦାର ଦେଖନ୍ତୁ, କେତେ ବଡ଼ ବଡ଼ ମନ୍ଦାର। ଏଇଠି ଦେଖନ୍ତୁ, କେତେ ବଡ଼ ବଡ଼, ବହୁତ ସୁନ୍ଦର ହେଇଛି ମନ୍ଦାର। କେତେ ଗଛ ହେଇଛି ଦେଖନ୍ତୁ। ଆଉ ଅଶୋକ ଗଛ ବି ମୁଁ ଲଗେଇଛି, ଅଶୋକ ଫୁଲ ହେଇଛି। ଏମିତି ଅଶୋକ ଫୁଲ ହେଇଛି। ଏଇଟା ରେଡ଼୍ କଲର୍। ଏଇଟା ମୋର ଏବେ ଫୁଲ ହେଇ ଆସୁଛି। ଏବେ ଏଇଟା ହ୍ୱାଇଟ୍ ହେବ ମୋର। ଆଉ ଏଇଟା ଦେଖନ୍ତୁ, ଆମର ପିଙ୍କ କଲର୍, ପିଙ୍କ କଲର୍ ବି ହେଇଛି। ସବୁ ପ୍ରକାର ଗଛ ଲଗେଇଛି। ଆଉ ଏଇଟା ଦେଖନ୍ତୁ, ମୋର ଧଳା ମନ୍ଦାର। ଦେଖନ୍ତୁ, ଧଳା ମନ୍ଦାର କେତେ ସୁନ୍ଦର ବହୁତ ହେଇଛି। ଏଇଠି ଦେଖନ୍ତୁ, ଏ ଝରବରା ଫୁଲ ବି ମୁଁ କେତେ ସୁନ୍ଦର ଲଗେଇଛି। ଗଛ ବହୁତ ହେଇଛି। ଏଇଟା ରେଡ଼୍ କଲର୍, ଏଇଟା ଗୋଟେ ପିଙ୍କ କଲର୍। ଏମିତି ବହୁତ ଗଛ ମୁଁ ଲଗେଇଛି। ଆଉ ଏଇଠି ଦେଖନ୍ତୁ, ଗୋଲାପ କେତେ ହେଇଛି। ଗୋଲାପ କି ବହୁତ ଫୁଲ ଆମର ହେଇଥିଲା, ଏବେ ଟିକେ ଶୁଖି ଆସିଲାଣି, ବହୁତ ହେଇଛି। ଏଇଠି ଗୋଟେ ଦେଖନ୍ତୁ ପେନ୍ଥା ମନ୍ଦାର। ଦେଖନ୍ତୁ, ପେନ୍ଥା ରେଡ଼୍ କଲର୍ ମନ୍ଦାର, ଇଏ ବି ବହୁତ ହେଇଛି। ଆମର ଭୁର୍ସୁଙ୍ଗା ପତ୍ର ଗଛ ଦେଖନ୍ତୁ, ବିରାଟ ବଡ଼ ଗଛ ହେଇଛି, ଛୋଟ ଆମ୍ବ ଗଛ ପରି ବହୁତ ବଡ଼ ଗଛ ହେଇଛି ଭୁର୍ସୁଙ୍ଗା ପତ୍ର ଗଛଟା। ସେଇଠି ଆମର ଏଇ ଯେଉଁ ମଧୁମାଳତୀ ଲଟି ଯାଇଛି, ଏଥିରେ ବହୁତ ଫୁଲ ହୁଏ ଆଉ ବହୁତ ସୁନ୍ଦର ଦେଖାଯାଏ। ହେଇ ଆସିଲାଣି ଆସ୍ତେ ଆସ୍ତେ। ଏଇଠି ଦେଖନ୍ତୁ, ଆମର ଝରବରା ଆଉ ଗୋଟେ କଲର୍। ରାନୀ କଲର୍ଟା ଏଇଟା। ବହୁତ ବଢ଼ିଆ ବଢ଼ିଆ ଗଛ ମୁଁ ଲଗେଇଛି। ଏଠି ଦେଖନ୍ତୁ, ଲେମ୍ବୁ ଗଛ ବି ଗୋଟେ ହେଇଛି। ବହୁତ ଲେମ୍ବୁ ଫଳିଛି ଏଥିରେ, ଛୋଟ ଛୋଟ ହେଇକି। ଦେଖନ୍ତୁ କେତେ ସୁନ୍ଦର ଲେମ୍ବୁ ଗଛ। ଭଲଟେ ଛୋଟ, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର ହେଇଛି। ହେଲେ ବହୁତ ଲେମ୍ବୁ ହେଇଛି ଏଥିରେ। ଏମିତି ଛୋଟ ଛୋଟ ହେଇକି ଆସିଛି ଏବେ, ତାପରେ ଆସ୍ତେ ଆସ୍ତେ ବଢ଼ିବ। ଏଇଠି ଦେଖନ୍ତୁ, କେତେ ଲେମ୍ବୁ ହେଇଛି ଏମିତି। ଏଇଠି ଦେଖନ୍ତୁ, ଏଇଠି ଆମର ଗୋଟେ ଗଛ ହେଇଛି, ହରଡ଼ ଗଛ, ଯେଉଁଟାକୁ ଆମର ଦେଶୀ ହରଡ଼ ବୋଲି କୁହନ୍ତି। କାନ୍ଦୁଲ ଆକୁ କୁହନ୍ତି, ଏପଟେ କାନ୍ଦୁଲ କୁହନ୍ତି, ଦେଶୀ ହରଡ଼ ଆମର ୟାକୁ କୁହନ୍ତି। କେତେ ହେଇଛି ଦେଖନ୍ତୁ ୟା ଭିତରେ। ଏଇଠି ବି ଦେଖନ୍ତୁ, କେତେ ଗୁଡ଼ା ଫଳିଛି। ୟାକୁ ନେଇକି ଶୁଖେଇଲେ, ୟାକୁ ଡାଲି କଲେ ଖାଆନ୍ତି। ଆମେମାନେ ଦେଶୀ ହାଟର ମିଳେ ଏମିତି ଦେଶୀ ଡାଲି, ୟାକୁ ଆମେ କରିକି ଖାଉ। ଆଉ ଦେଖନ୍ତୁ, ଏଇଠି ଗୋଟେ କଖାରୁ ଡଙ୍କ ମାଡ଼ିଛି। କଖାରୁ ବି ବହୁତ ହେଉଥିଲା ଏଥର। ଦେଖନ୍ତୁ, କଖାରୁ ଏବେ କିଛି କିଛି ଶୁଖି ଆସିଲାଣି, ଆଉ କିଛି ଡଙ୍କ ହେଇଛି କଖାରୁ ଡଙ୍କ ଦେଖନ୍ତୁ।
ବଢ଼ିଆ ରକମ ମାଡ଼ିଛି। ଇଏ ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଫଳ ବି ହେଉଛି, ଫୁଲ ବି ହୁଏ ଏଇଠି। ଏଇଠି ଦେଖନ୍ତୁ, ଆମର କେତେ ପୋଦିନା ପତ୍ର ହେଇଛି। ଆସ୍ତେ ଆସ୍ତେ ଶୁଖି ବି ଗଲାଣି, କିନ୍ତୁ ବହୁତ ହେଇଥିଲା, ପ୍ରବଳ ହେଇଥିଲା। କେତେ ପୋଦିନା ପତ୍ର, ପୁରା ଫିଲ୍ଡ ଭଳିଆ ଗୋଟେ ମାତି ମାତି ଯାଇଛି ଦେଖନ୍ତୁ। ଏଠି ସବୁ ଫଳ ପନିପରିବା ସବୁ ବହୁତ ଭଲ ହୁଏ ଏଠି ସବୁ। ଆଉ ଏଇଠି ଦେଖନ୍ତୁ, ପୋଇ କେତେ ସୁନ୍ଦର ହେଇଛି। ପୋଇ ଦୁଇଟା ଗଛ କେମିତି ଭାବରେ ଲମ୍ବିଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଅମୃତଭଣ୍ଡା ବି ଏଇଠି କେତେ ସୁନ୍ଦର ହେଇଛି, ଛୋଟ ଛୋଟ ହେଇଛି ଏଠି। ଏଇଠି ବଡ଼ ବଡ଼ ହେଲାଣି। କେତେ ହେଇଛି ଅମୃତଭଣ୍ଡା ଦେଖନ୍ତୁ। ଆମେ ଏଇଠି ଅମୃତଭଣ୍ଡା ନେଇକି ସନ୍ତୁଳା ପ୍ରାୟ ସବୁବେଳେ କରିକି ଖାଉ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଅମୃତଭଣ୍ଡା। ଏଇଠି ଦେଖନ୍ତୁ, ଆମର ଗୋଟେ ପଣସ ଗଛର କେତେ ପଣସ ହେଇଛି ଦେଖନ୍ତୁ। ଏଇଠୁ ମୂଳରୁ ପୁରା ପଣସ ହେଇଛି, କେତେ ପଣସ ହେଇଛି। କଳାହାଣ୍ଡିରେ ସବୁ ଭଲ ଫଳ, ବଢ଼ିଆ ଆମ୍ବ ସବୁ ବହୁତ ଭଲ ଥାଏ। ଏଠି ସବୁ ପୁରା ଗଛ ପର୍ଯ୍ୟନ୍ତ ପୁରା ସବୁ ଯାକ ଭର୍ତ୍ତି ହେଇଛି ପଣସ। ବଡ଼ ବଡ଼ ବି ହେଲାଣି। ପଣସ କଠା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ଗୋଟେ ମଜା କଥା ଦେଖନ୍ତୁ, ଏଇଠି ଆମର ଉଇ ହୁଙ୍କା, କେତେ ବଡ଼ ବଡ଼ ଉଇ ହୁଙ୍କା ହେଇଛି। ୟା ଭିତରେ ବେଳେବେଳେ ବଡ଼ ବଡ଼ ସାପ ବାହାରେ। ଦେଖନ୍ତୁ କେତେ ହେଇଛି ବଡ଼ ବଡ଼ ପୁରା ଉଇ ହୁଙ୍କା। ୟା ପାଖକୁ ଆସିଲେ ବହୁତ ଡର ଲାଗେ। ଦେଖନ୍ତୁ କେମିତି ହେଇଛି।
ହଁ, ଠିକ୍ ଅଛି ତାହେଲେ।
ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି ଆମର ବହୁତ କଦଳୀ ଗଛ, କେତେ କଦଳୀ ଗଛ ହେଇଛି ଆମର। ଛୋଟ ବଡ଼ ବହୁତ ଗୁଡ଼ା କଦଳୀ ହେଇଛି ଗଛ। ଦେଶୀ କଦଳୀ, କାବୁଲି କଦଳୀ, ବିଭିନ୍ନ ପ୍ରକାର କଦଳୀ। ଏଇଠି ଦେଖନ୍ତୁ, କାବୁଲି କଦଳୀ ଗଛରେ ଆଜି ଗୋଟେ କଦଳୀ ପାଚିଥିଲା, କଦଳୀ କାନ୍ଦି, ଆଉ ଆମେ ତାକୁ ବାହାର କରିଦେଇଛୁ। ଏଇ ଦେଖୁଛନ୍ତି, ଛୋଟ କଦଳୀ ଗଛର ବହୁତ ଲମ୍ବା କାନ୍ଦି ଗୋଟେ ପଡ଼ିଥିଲା। ଦେଖନ୍ତୁ, ସେଇ କଦଳୀ ଗଛ କେତେ ହେଇଛି। ସେଇ କଦଳୀ ଗଛରୁ ଆଉ ସେ ଯେଉଁ ଛୋଟ ଗଛରୁ ଆମର ଗୋଟେ କାନ୍ଦି ବାହାର କରାହେଇଥିଲା, ସମସ୍ତଙ୍କୁ ବାଣ୍ଟି ଦେଇଛୁ। ଦେଇକି ଆହୁରି ଆମର କେତେ କିଛି କଦଳୀ ରଖିଛୁ। ଆଉ ଦେଖି ଆସନ୍ତୁ କେତେ ସୁନ୍ଦର ପାଚିଛି ସେ କଦଳୀ। ଆଉ ଛୁଆମାନେ ତ ସବୁ ହଷ୍ଟେଲରେ ରହୁଛନ୍ତି, ଆଉ ତ ଘରେ କେହି ରହୁନାହାନ୍ତି। ତ ଆମେ ସେଇ କଦଳୀ କାନ୍ଦିଟାକୁ ସମସ୍ତଙ୍କୁ ବାଣ୍ଟି ଦେଇଛୁ। ବାଣ୍ଟି ଦେଇକି ଏ କଦଳୀ କାଟିକି ଏଇଠି ରଖିଛି। ଦେଖନ୍ତୁ, କାବୁଲି କଦଳୀ ଏଠି ପାଚି ଯାଇଛି, କେତେ ସୁନ୍ଦର ପାଚି ଯାଇଛି। ଆଉ ସବୁ ଆମ ସାଙ୍ଗମାନଙ୍କୁ ସବୁ ମୁଁ ବାଣ୍ଟି ଦେଇଛି।
ଏଇଠି ଦେଖନ୍ତୁ, ଟମାଟୋ ଗଛ ବି ଲଗେଇଛୁ। ଟମାଟୋ କେତେ ଛୋଟ ଛୋଟ ହେଇକି ଫଳିଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି ଟମାଟୋ କେତେ ସୁନ୍ଦର ହେଇଛି ଟମାଟୋ ଦେଖନ୍ତୁ ଏଇଠି। ଲଙ୍କା ଗଛ ବି ହେଇଛି, ଲଙ୍କା ଗଛ। ଏଇଠି ଦେଖନ୍ତୁ କେତେ ଶିମ ଗଛ ହେଇଛି। ଏଇଠି ଶିମ ଗଛ ବି ଲଗେଇଛନ୍ତି, ଏଇଠି ଫଳିଛି ବି, କେତେ ସୁନ୍ଦର ଫଳିଛି ଶିମ ଦେଖନ୍ତୁ। ଏମିତି ବହୁତ ଗଛ ହେଇଛି।
ସେଠି ତଳେ ଗୋଟେ ଟମାଟୋ ହେଇଛି।
ଏବେ 8 ଦିନ ଗଲେ ଶିମ୍ବ ଫଳ ଫୁଲ ହଉଛି ଯେ।
ତଳେ ତଳେ।
ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ସବୁ ହେଇଛି, ଡାଲିଆ ସବୁ ପ୍ରକାର ଫୁଲ କୁଣ୍ଡରେ ଲଗେଇଛୁ। କେତେ କୁଣ୍ଡ ହେଇଥିଲା, ଶୀତ ଦିନେ ବି ବହୁତ ଗଛ ହେଇଥିଲା। ଏଇଠି ଗୋଟେ ଆମର ଦେଖନ୍ତୁ ବେଲ ଗଛ, ବେଲ ଗଛ ଗୋଟେ ହେଇଛି। ଏଇଠି ଗୋଟେ ଗୋଲାପ ଗଛ, କେତେ ସୁନ୍ଦର ଗୋଲାପ ହେଇଛି ଦେଖନ୍ତୁ।
ଏଇ ତ ଛିଡ଼ା ଦଉଛ ଟିକେ। ଏ ତାତମାଲେ ବସ। ଏ ତାତୁଛି।
ଏଇଠି ଆଲୋଭେରା ଗଛ ଆମର କେତେ ହେଇଛି ଦେଖନ୍ତୁ। ଆମର ଖରା ଦିନ ଆସିଲାଣି। ଆମର ଖରା ଦିନରେ ମୁଖିଗୁଡ଼ାରେ ପ୍ରବଳ ଖରା ହୁଏ, ତ ସେଥିପାଇଁ ଆମେ ଏଇଠି ନଡ଼ା ଆଣିଛୁ। ନଡ଼ା ଆମେ ଛାତ ଉପରେ ପକେଇବୁ, ନହେଲେ ଛାତ ଗରମ ହେଇଯିବ। ସେଥିପାଇଁ ନଡ଼ା କେମିତି ବନ୍ଧା ହେଉଛି ସେମିତି ଦେଖିବା।
ଆଜ୍ଞା, ଉଠା ହବ।
আর ତକ ନାଇଁ ଛାଡ଼ିଦେବି ଉଠିବି ନା।
ରଖିଛି ତମଟି।
ତୋତେ ମାମୁଁ ଘରକୁ ପଠା ହେଲା। କ'ଣ କହିବି କି?
ଦେଖନ୍ତୁ କେମିତି ବାନ୍ଧି ଦେଉଛି, ବଢ଼ିଆ ସୁନ୍ଦର। ଏମିତି ଏଠି ସବୁ ବିଡ଼ା ବିଡ଼ା କରିକି ରଖିଦେଇଛନ୍ତି, ତାପରେ ଆକୁ ଛାତ ଉପରେ ପକେଇବେ।
ସେଟା ବ୍ଲକ।
ଦେଖନ୍ତୁ କେତେ ସୁନ୍ଦର ସେମାନେ ପୁରା ନଡ଼ା ବାନ୍ଧିବା ପାଇଁ ଗୋଟେ ଦଉଡ଼ି ବନେଇ ଦେଉଛନ୍ତି। ଦେଖନ୍ତୁ, ଏଠି ନଡ଼ା ସବୁ ଏମିତି ଭାବରେ ବାନ୍ଧି ଦେଇଛନ୍ତି। ତାକୁ ଏବେ ଛାତ ଉପରେ ନେଇକି ପକେଇବେ। କେତେ ସୁନ୍ଦର ଦେଖନ୍ତୁ, ବିଡ଼ା ବିଡ଼ା କରିକି ସେମାନେ ସବୁ ବାନ୍ଧି ଦେଇଛନ୍ତି। ତାପରେ ନେଇକି ଛାତ ଉପରେ ପକେଇବେ। ଏଇଠି ଦେଖନ୍ତୁ, ସବୁଯାକ ନଡ଼ା ଆମର ଛାତ ଉପରେ ପକେଇ ଦେଇଛୁ। ଦେଖନ୍ତୁ, ଆଉ ଆମକୁ ଗରମ ଏତେ ହେବନି, ରାତିରେ ବି ଥଣ୍ଡା ଲାଗିବ। ଦେଖନ୍ତୁ କେମିତି ଭାବରେ ସବୁ ନଡ଼ା ପକେଇ ଦେଇଛନ୍ତି ସମସ୍ତେ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। Thank you.